ସାରା ଓଡ଼ିଶାରେ ଆଜି ମାର୍ଚ୍ଚ 28 ତାରିଖ ଓକିଲ ସଂଘର ନିର୍ବାଚନ ହୋଇଯାଇଛି। ଏହି ପରିପ୍ରେକ୍ଷୀରେ ମୟୂରଭଞ୍ଜ ଜିଲ୍ଲା ବାମନଘାଟୀ ଉପଖଣ୍ଡ ରାଇରଙ୍ଗପୁର ସହରସ୍ଥ ସ୍ଥାନୀୟ ଓକିଲ ସଂଘର ଫଳାଫଳ ଘୋଷିତ ହୋଇଛି। ଏଥିରେ ଓକିଲ ସଂଘର ସଭାପତି ଭାବେ ଅକ୍ଷୟ କୁମାର ମହାନ୍ତି ନବମ ଥର ପାଇଁ ଆସନ ଅଳଙ୍କୃତ କରିଛନ୍ତି। ସେ ସମୁଦାୟ ଭୋଟ 248ରୁ 176 ଭୋଟ ପାଇଁ ଜୟଯୁକ୍ତ ହୋଇଛନ୍ତି। ସେହିପରି ସମ୍ପାଦକ ପଦବୀରେ ମନୋଜ କୁମାର ଦାସ ସମୁଦାୟ 248 ଭୋଟରୁ 147 ଭୋଟ ପାଇ ଜୟଯୁକ୍ତ ହୋଇଛନ୍ତି। ଉପସଭାପତି ପଦବୀରେ ହରେକୃଷ୍ଣ ମହାକୁଡ଼, କୋଷାଧ୍ୟକ୍ଷ ପଦବୀରେ ଶିଶୁପଦ ମହାନ୍ତ, ଯୁଗ୍ମ ସମ୍ପାଦକ ଗ୍ରନ୍ଥାଗାର ପଦବୀରେ ଗୌରୀଶଙ୍କର ଦତ୍ତ, ଯୁଗ୍ମ ସମ୍ପାଦକ ପଦବୀରେ ସୁଶାନ୍ତ ମହାନ୍ତ ତଥା ସହ ସମ୍ପାଦକ ପଦବୀରେ ପ୍ରଦୀପ ମଣ୍ଡଳ ନିର୍ଦ୍ୱନ୍ଦ୍ୱରେ ଜୟଯୁକ୍ତ ହୋଇଛନ୍ତି। ସେହିପରି କାର୍ଯ୍ୟକାରୀ ସଦସ୍ୟ ଭାବେ ଅମିତ କୁମାର ବୈଠା, ବିଜୟ କୁମାର ସାମଲ, ଜଗନ୍ନାଥ ମହାନ୍ତ, ଜଟିଆ ସାବୟା, ମାଝା ମୁର୍ମୁ, ମନୋଜ କୁମାର ସିଂ, ମୋହିନୀ ପ୍ରିୟା ଟୁଡୁ, ନିବେଦିତା ଗିରି, ରତିକାନ୍ତ ମାଝୀ ଓ ଶାଶ୍ୱତୀ ପାତ୍ର ଜୟଯୁକ୍ତ ହୋଇଛନ୍ତି। ଉକ୍ତ ନିର୍ବାଚନରେ ନିର୍ବାଚନ ଅଫିସର ଭାବେ ସୁବ୍ରତ ପ୍ରସନ୍ନ ଦାସ ଯୋଗ ଦେଇଥିଲା ବେଳେ ନିର୍ବାଚନ ପରିଚାଳନାରେ କିଶୋର କୁମାର ମଣ୍ଡଳ, ଅର୍ଚ୍ଚନା ଦତ୍ତ, ଲକ୍ଷ୍ମୀ ମହାନ୍ତି, ନିୟତି ମହାନ୍ତି, ସସ୍ମିତା ଦତ୍ତ, ପ୍ରଦୀପ କୁମାର ସାହୁ, ବିକାଶ ଚନ୍ଦ୍ର ମହାନ୍ତ ଓ ସୁଭାଷ ଚନ୍ଦ୍ର ମହାନ୍ତ ପ୍ରମୁଖ ପରିଚାଳନାରେ ସହଯୋଗ କରିଥିଲେ।
ବର୍ଷ ଇଲେକ୍ସନ୍ କଣ୍ଡକ୍ଟ କରିଥିଲି ମୁଁ। ସେଥିରେ ମୋ ସହିତ ସହଯୋଗ କରିଥିଲେ କିଶୋର କୁମାର ମଣ୍ଡଳ, ଅର୍ଚ୍ଚନା ଦତ୍ତ, ଲକ୍ଷ୍ମୀ ମହାନ୍ତି, ନିୟତି ମହାନ୍ତି, ସସ୍ମିତା ଦତ୍ତ, ପ୍ରଦୀପ କୁମାର ସାହୁ, ବିକାଶ ଚନ୍ଦ୍ର ମହାନ୍ତ ଓ ସୁଭାଷ ଚନ୍ଦ୍ର ମହାନ୍ତ। ଏହି ଇଲେକ୍ସନରେ ଆମର ଛଅଟା ପୋଷ୍ଟ ପାଇଁ ଇଲେକ୍ସନ୍ ହେଇଥିଲା। ପ୍ରଥମ ହେଉଛି ପ୍ରେସିଡେଣ୍ଟ। ପ୍ରେସିଡେଣ୍ଟ ଅକ୍ଷୟ କୁମାର ମହାନ୍ତି ଏଇ ଇଲେକ୍ସନରେ ଜୟଯୁକ୍ତ ହୋଇଛନ୍ତି। ସେ ମୋଟ ଟୋଟାଲ 176 ଖଣ୍ଡ ଭୋଟ ପାଇଥିଲେ ଓ ବୀରକିଶୋର ମହାପାତ୍ର 37 ଭୋଟ ପାଇଥିଲେ ଓ ହରିଚରଣ ସାହୁ 31 ଭୋଟ ପାଇଥିଲେ ଆଉ ଚାରିଟି ଭୋଟ ନାକଚ ହେଇଥିଲା। ଟୋଟାଲ 248 ଭୋଟିଂ ହେଇଥିଲା। ସେହିପରି ସେକ୍ରେଟାରୀରେ ଆମର ମନୋଜ କୁମାର ଦାସ 141, 147ଟି ଭୋଟ ପାଇଥିଲେ। ମାଟା ମୁର୍ମୁ 100 ଭୋଟ ପାଇଥିଲେ, ଗୋଟିଏ ଭୋଟ ରିଜେକ୍ଟ ହେଇଥିଲା। ଆଉ ଏଇ ସେକ୍ରେଟାରୀରେ ମନୋଜ କୁମାର ଦାସ ଜୟଯୁକ୍ତ ହୋଇଛନ୍ତି। ସେହିପରି ଭାଇସ୍ ପ୍ରେସିଡେଣ୍ଟ ଇଲେକ୍ସନରେ ହରେକୃଷ୍ଣ ମହାକୁଡ଼ 139 ଭୋଟ ଆଉ ପ୍ରୀତମ କୁମାର ମଣ୍ଡଳ 102 ଭୋଟ ଆଉ ରିଜେକ୍ଟ ହେଇଥିଲା 7। ଏବଂ ଏଇ ଇଲେକ୍ସନରେ ହରେକୃଷ୍ଣ ମହାକୁଡ଼ ଭାଇସ୍ ପ୍ରେସିଡେଣ୍ଟ ହିସାବରେ ଜୟଯୁକ୍ତ ଲାଭ କରିଛନ୍ତି। ସେହିପରି ଟ୍ରେଜରାରରେ ଶିଶୁପଦ ମହାନ୍ତ 132 ଖଣ୍ଡ ଭୋଟ ପାଇଥିଲେ ଓ ଲକ୍ଷ୍ମଣ ମାଝୀ 111ଟି ଭୋଟ ପାଇଥିଲେ ଓ ପାର୍ଟି ପାଞ୍ଚଟି ଭୋଟ ରିଜେକ୍ଟ ହେଇଥିଲା ଓ ଟ୍ରେଜରାର ଭୋଟରେ ଶିଶୁପଦ ମହାନ୍ତ ଜୟଯୁକ୍ତ ଲାଭ କରିଛନ୍ତି। ଜଏଣ୍ଟ ସେକ୍ରେଟାରୀରେ ସୁଶାନ୍ତ କୁମାର ମହାନ୍ତ 154 ଭୋଟ ଆଉ ନନ୍ଦରାଣୀ ମହାନ୍ତ ହେମ୍ବ୍ରମ 88 ଭୋଟ, ରିଜେକ୍ଟ ହେଇଥିଲା 6। ଟୋଟାଲ ଏଇ ଇଲେକ୍ସନରେ ଜଏଣ୍ଟ ସେକ୍ରେଟାରୀ ହିସାବରେ ସୁଶାନ୍ତ ମହାନ୍ତ ଜୟଯୁକ୍ତ ଲାଭ କରିଛନ୍ତି। ସେହିପରି ଜଏଣ୍ଟ ସେକ୍ରେଟାରୀ ଲାଇବ୍ରେରୀ ଗୌରୀ ଶଙ୍କର ଦତ୍ତ 124 ଭୋଟ, ଅକ୍ଷୟ କୁମାର ସୋରେନ 116 ଭୋଟ, ରିଜେକ୍ଟ ହେଇଥିଲା 8 ଭୋଟ। 124 ଖଣ୍ଡ ଭୋଟ ପାଇ ଗୌରୀ ଚରଣ ଶଙ୍କର ଦତ୍ତ ଜୟଯୁକ୍ତ ଲାଭ କରିଛନ୍ତି। ଏଇ ହେଲା ଆଜିକାର ରେଜଲ୍ଟ।
ଆଫିଲିଏସନ୍ ବାର ଗୁଡ଼ିକର ନିର୍ବାଚନ ପ୍ରକ୍ରିୟା ଚାଲୁ ରହିଥିଲା। ସେଇଥିରେ ଆମ ରାଇରଙ୍ଗପୁର ବାର ଆସୋସିଏସନ୍ର ମଧ୍ୟ ନିର୍ବାଚନ ହେଉଥିଲା ଏବଂ ଏହି ନିର୍ବାଚନରେ ମୁଁ ଶ୍ରୀ ଅକ୍ଷୟ କୁମାର ମହାନ୍ତି ନବମ ଥର ପାଇଁ ସଭାପତି ପଦ ରୂପେ ଚୟନ ହୋଇଛି। ସେଥିପାଇଁ ମୁଁ ବାରର ସଦସ୍ୟ ସଦସ୍ୟମାନଙ୍କୁ ସାଧୁବାଦ ଜଣାଉଛି, ଧନ୍ୟବାଦ ଜଣାଉଛି ଏବଂ ଆପଣମାନଙ୍କୁ ମଧ୍ୟ ଧନ୍ୟବାଦ ଜଣାଉଛି ଯେ ଆପଣମାନେ ଆମ ଅଞ୍ଚଳର ଖରା ତୋରାରେ ବୁଲି ଯେଉଁ ସର୍ବସାଧାରଣଙ୍କ ଗୋଚରାର୍ଥରେ ଯେଉଁ ନ୍ୟୁଜ୍ ଗୁଡ଼ିକୁ ପ୍ରସାରଣ କରୁଛନ୍ତି, ସେଥିପାଇଁ ଆପଣମାନଙ୍କୁ ଧନ୍ୟବାଦ ଜଣାଉଛି। ଆପଣମାନେ ସମସ୍ତେ ଅବଗତ ଅଛନ୍ତି, ଆମ ବାର ଆସୋସିଏସନ୍ ଆନୁକୂଲ୍ୟରେ ବହୁତ ଗୁଡ଼ିଏ କାର୍ଯ୍ୟ, ଲୋକ ହିତକର କାର୍ଯ୍ୟ ବିଗତ ଦିନରେ ଏ ରାଇରଙ୍ଗପୁର ଅଞ୍ଚଳ ପାଇଁ ହୋଇଅଛି ଏବଂ ଆମ ଜିଲ୍ଲାକୁ ବଡ଼ ଜିଲ୍ଲା ପ୍ରଶାସନିକ ଦୃଷ୍ଟିକୋଣରୁ ଆମେ ଜିଲ୍ଲା ବିଭାଜନ ପ୍ରକ୍ରିୟାକୁ ଯେଉଁ ପ୍ରଶାସନିକ ଦୃଷ୍ଟିକୋଣରୁ ଚାହୁଁଛେ ରାଇରଙ୍ଗପୁର ନୂତନ ଜିଲ୍ଲା ପାଇଁ, ସେ ପ୍ରକ୍ରିୟାକୁ ଆମ ବାର ଆସୋସିଏସନ୍ ହାତକୁ ନେଇଛି। ବିଗତ ଦିନ ଗୁଡ଼ିକରେ ସଂଗ୍ରାମ ଥିଲା, ସଂଗ୍ରାମ ଜାରି ରହିଥିଲା, ଆଗକୁ ମଧ୍ୟ ସଂଗ୍ରାମ ରହିବ ଏବଂ ଏଥିପାଇଁ ଉଚ୍ଚତମ ନ୍ୟାୟାଳୟ ଆମକୁ ଯେଉଁ ନିର୍ଭୟ ବର ପ୍ରଦାନ କରିଛନ୍ତି ଏବଂ ଆମେ ପରମିସନ୍ କରି ରଖିଛେ ଜିଲ୍ଲା ପାଇଁ ଏବଂ ସରକାର SP ପଦ ପୋଷ୍ଟିଂ କରିବା ପାଇଁ ପ୍ରତିଶ୍ରୁତି ଦେଇଥିଲେ ମଧ୍ୟ, ନୋଟିଫିକେସନ୍ ହେଇଥିଲେ ମଧ୍ୟ ଏଯାଏ ରାଇରଙ୍ଗପୁର ଅଞ୍ଚଳରେ SP posting ହେଇନାହାନ୍ତି। ତେଣୁ ସେଥିପାଇଁ ଆଗାମୀ ଦିନରେ ଗୋଟେ ସର୍ବସାଧାରଣମାନଙ୍କୁ ଏକତ୍ରିତ କରି ଗୋଟେ ମିଟିଂ କରାଯିବ ଏବଂ ସରକାରଙ୍କ ଦୃଷ୍ଟିକୁ ଆକର୍ଷଣ କରାଯିବ। ନହେଲେ ହାଇକୋର୍ଟର ଆଶ୍ରୟ ନେବାକୁ ପଡ଼ିବ ଏବଂ ଆମ ଅଞ୍ଚଳର ଦରିଦ୍ର ନିଷ୍ପେଷିତ ଲୋକମାନଙ୍କ ପାଇଁ ଆମ ବାର ଆସୋସିଏସନ୍ ସର୍ବଦା ସଜାଗ ଅଛି ଏବଂ ଲୋକଙ୍କୁ ଯେଉଁ ସୁଫଳ ମିଳୁଛି ନ୍ୟାୟିକ ବ୍ୟବସ୍ଥାରେ, ସେଇଟା ଜାରି ରହିବ ଏବଂ ମୁଁ ତା'ର ବିଶେଷ ତତ୍ପର ନେବି। ଏ ଅଞ୍ଚଳରୁ ଦୁର୍ନୀତିମୁକ୍ତ କେମିତି କରାଯିବ ସେ।
ରାଇରଙ୍ଗପୁର ବାର ଆସୋସିଏସନର ଆଜିକାର ଯେଉଁ ନିର୍ବାଚନ ହେଇଥିଲା, ସେହି ନିର୍ବାଚନରେ ମୁଁ ଆସିଷ୍ଟାଣ୍ଟ ସେକ୍ରେଟାରୀ ଲାଇବ୍ରେରୀ କଣ୍ଟେଷ୍ଟ କରିଥିଲି ଏବଂ ମୁଁ ନିର୍ବାଚିତ ହୋଇଥିଲି। ଏହି ନିର୍ବାଚନରେ ଆମର ସମସ୍ତ ଓକିଲ ଭାଇ ମୋତେ ଯେଉଁ ସାହାଯ୍ୟ ସହାନୁଭୂତି ଜଣାଇଛନ୍ତି, ତେଣୁ ତାଙ୍କୁ ମୁଁ ଧନ୍ୟବାଦ ଦେଉଛି ଏବଂ ଯେଉଁ ମିଡ଼ିଆ ଭାଇମାନେ ଏଠି ଉପସ୍ଥିତ ଅଛନ୍ତି, ତାଙ୍କୁ ମଧ୍ୟ ଧନ୍ୟବାଦ ସାଧୁବାଦ ଜଣାଉଛି। ଆଜି ରାଇରଙ୍ଗପୁର ବାର ଆସୋସିଏସନର ଗୋଟିଏ ଭିକ୍ଟ୍ରି, ଯେଉଁଥିରେ ଆମେ ରାଇରଙ୍ଗପୁର ବାର ଆସୋସିଏସନ ଆଜି ନିର୍ବାଚନ ସମସ୍ତ ନିର୍ବାଚିତ ପ୍ରତିନିଧିକୁ ମୁଁ ଅନୁରୋଧ କରୁଛି, ରାଇରଙ୍ଗପୁର ବାର ଆସୋସିଏସନ ପାଇଁ ଆମେ ସର୍ବଦା ଚେଷ୍ଟିତ ରହିବୁ। ତାର ସର୍ବାଙ୍ଗୀନ ଉନ୍ନତି ପାଇଁ ନିଶ୍ଚିତ ଭାବରେ ଆମେ ଚେଷ୍ଟା କରିବୁ। ଆଜି ଏହି ରାଇରଙ୍ଗପୁରରେ ଯେଉଁ ଅବହେଳା ଦେଖାଦେଇଛି, ସେହି ଅବହେଳାକୁ ଆମେ ଦୂର କରିବୁ, ଏହା ଆମର ପ୍ରତିଶ୍ରୁତି। ତେଣୁ ମୁଁ ଆଉ ଥରେ ସମସ୍ତ ରାଇରଙ୍ଗପୁର ବାର ଆସୋସିଏସନର ସମସ୍ତ ଭାଇ ଭଉଣୀମାନଙ୍କୁ ମୁଁ ଧନ୍ୟବାଦ ସାଧୁବାଦ ଜଣାଉଛି ଏବଂ ଇଲେକ୍ଟ୍ରୋନିକ୍ ମିଡ଼ିଆ ସାମ୍ବାଦିକମାନଙ୍କୁ ମଧ୍ୟ ମୁଁ ଧନ୍ୟବାଦ ଜଣାଉଛି।
ରାଇରଙ୍ଗପୁରରୁ ଶ୍ୟାମଳେନ୍ଦୁ ପରିଡ଼ାଙ୍କ ରିପୋର୍ଟ।